ସ୍ବତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆସନ୍ତା 17 ଯାଏ। ସ୍ଥାନୀୟ ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସ୍ବତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ସଙ୍ଗୀତ କଳା କର୍ମଶାଳା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ଆବାହକତ୍ୱ ଓ ଶ୍ୟାମସୁନ୍ଦର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ ସମାରୋହରେ ଆକାଶବାଣୀ ସମ୍ବଲପୁର ବିଶିଷ୍ଟ କଣ୍ଠଶିଳ୍ପୀ ତରଣୀସେନ ଦାସ ମୁଖ୍ୟ ଅତିଥି, ସଙ୍ଗୀତ ନିର୍ଦ୍ଦେଶକ ଡାକ୍ତର ସୁଶାନ୍ତ ପାଣି ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସଙ୍ଗୀତ କିପରି ସମାଜକୁ ରସମୟ ଓ ଆନନ୍ଦର ଲହରୀରେ କାରକ ତଥା ଆମ ସଂସ୍କୃତିକୁ ପ୍ରାଣବନ୍ତ କରେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଶାସ୍ତ୍ରୀୟ ସଙ୍ଗୀତ ସହିତ ପ୍ରାଣାୟାମ ଆମକୁ ପ୍ରାଣବନ୍ତ କରାଏ ବୋଲି ମତ ରଖିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶତପଥୀ ଏହି କର୍ମଶାଳାର ଆଭିମୁଖ୍ୟ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟା ମନ୍ଦିରରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ସଙ୍ଗୀତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏହି କର୍ମଶାଳା ସହାୟକ ହେବ ବୋଲି ସେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଦସ୍ୟ ତଥା କୋଷାଧ୍ୟକ୍ଷ ଉପେନ୍ଦ୍ରନାଥ ଦାସ, ଦିଲେଶ୍ୱର ମହନ୍ତ, ଗୁରୁ ରଜତ ପଣ୍ଡା ମଞ୍ଚାସୀନ ଥିଲେ। ଏହି ଅବସରରେ ସଙ୍ଗୀତ ଗୁରୁ ଶ୍ରୀ ଦାସ, ବକ୍ତା ଡାକ୍ତର ପାଣି, ଗୁରୁ ଶ୍ୟାମସୁନ୍ଦର ସେଠୀ ଶାସ୍ତ୍ରୀୟ ସଙ୍ଗୀତ ଓ ଭଜନ ପରିବେଷଣ କରିଥିଲେ। ତାବଲାରେ ଗୁରୁ ଶ୍ରୀ ପଣ୍ଡା ସହଯୋଗ କରିଥିଲେ। କର୍ମଶାଳାରେ ସହ ପ୍ରଧାନ ଆଚାର୍ଯ୍ୟ ଜନ୍ମେଜୟ ସୁଆର, ସୁମିତ୍ରା ମିଶ୍ର, ପୁଷ୍ପଲତା ବିଶ୍ୱାଳ, ବିଭୂତିଭୂଷଣ ସାମଲ, ଅଞ୍ଜନା ବାରିକ, ଅପର୍ଣ୍ଣା ପଣ୍ଡା, ସନ୍ଧ୍ୟାରାଣୀ ସାମଲ, ସନ୍ଧ୍ୟାରାଣୀ ସାମନ୍ତ, ସରୋଜିନୀ ଜେନା, ନନ୍ଦିତା ବାରିକ, ସୁଜାତା ମହାନ୍ତି, ସଙ୍ଗୀତା ଦାସ, ପୁଷ୍ପଲତା ଦାସ, ମୋନାଲିକା ଦାସ, ସବିତା ନନ୍ଦ, ଲଳିତା ବେହେରା, ବିଜୟଲକ୍ଷ୍ମୀ ବାରିକ, ପ୍ରଦୀପ୍ତ ପଟ୍ଟନାୟକ, ରାଧାମୋହନ ଦାସ, ରେଖା ମହାନ୍ତି, ଲକ୍ଷ୍ମୀ ବେହେରା ପ୍ରମୁଖ ଉପସ୍ଥିତ ରହି କର୍ମଶାଳା ପରିଚାଳନା କରିଥିଲେ। ଶେଷରେ ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁଆର ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 9 ତାରିଖ ଦିନ ଅଭିନୟ କଳା କର୍ମଶାଳା ଅନୁଷ୍ଠିତ ହେବ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାଉ ଗୋଟେ ଭାରି କାମ କରିଦେଉ, ସେତେବେଳେ ଆମର ରେସ୍ପିରେସନଟା, ଏଇ ଯୋଉ ନିଶ୍ୱାସ ନେବାଟା ଟିକେ ବ୍ୟତିକ୍ରମ ହୁଏ, କିନ୍ତୁ ସେଟା କିଛି ମାତ୍ରାରେ ସେଟଲ୍ ହେଇଯାଏ। ତେଣୁ ଜୀବନ ଜିଇବା ପାଇଁ ସଙ୍ଗୀତର ଆବଶ୍ୟକତା, ରିଦିମର ଆବଶ୍ୟକତା ନିଶ୍ଚୟ ଅଛି, ସବୁବେଳେ ଅଛି, ଥିବ, ଜୀବ ଥିବା ପର୍ଯ୍ୟନ୍ତ ସଙ୍ଗୀତ ଥିବ। ଆଉ ବିଶେଷ କିଛି କହିବାର ନାହିଁ। ଆଉ ତାପରେ ସଙ୍ଗୀତ ପରିବେଷଣର ବିଭିନ୍ନ କଥା ଅଛି, ତାକୁ କହିବା ବେଶୀ ସମୟ ନାହିଁ, ସେଟା ପିଲାମାନେ ମଧ୍ୟ ଗ୍ରହଣ କରିବେ।